ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ବାରିଆଡ଼କେ ଫୁଲ ତୁଲି ଯାଇଥିଲି ଆଉ ବହୁତ ସାରା ଫୁଲ ଏଇଟା ଫୁଟୁଛେ। ଆଜି ଯେହେତୁ ମଙ୍ଗଳବାର ଥିଲା, ମନ୍ଦାର ଫୁଲ, ଡହନା ସବୁକିଛି ମୁଇଁ ଆଣିଛେ। ଆଉ ବହୁତ ସୁନ୍ଦର ଫୁଲ ଦେଖିକିରି ବହୁତ ଖୁସି ଲାଗ୍ସି ସକାଳୁ। ତ ଭାବିଲି ମୁଇଁ ଆପଣମାନଙ୍କର ସାଙ୍ଗରେ ବି ଟିକେ ସେୟାର କରସି। ତ ସକାଳୁ ସକାଳୁ ଏଇଟା ମୁଇଁ ଫୁଲ ତୋଳିଲା ସାଙ୍ଗରେ ଟିକେ ଟିକେ ସୁଟିଂ କରିଛେଁ। ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ଫୁଲ ଦେଖିକିରି ବହୁତ ଖୁସି। ତ ସବୁ ପ୍ରକାର ଫୁଲ ଏଇଟା ମୁଇଁ ତୁଲି ଦେଇଛେଁ। ଆଉ ଏଇଟା ଦେଖୁନ୍, ଏ ଫୁଲର ନାଁ କାଣା କିଏ କିଏ ଜାନିଛନ୍, କମେଣ୍ଟ ସେକ୍ସନରେ ଲେଖିବେ। ବହୁତ ସୁନ୍ଦର ଦେଖାଯାଏସି ଫୁଲଟା ଆଉ ବହୁତ ସାରା ବି ଫୁଟସି, ତ ଗଛ ବି ବହୁତ ସୁନ୍ଦର ଦେଖାଯାଏସି। ତ ଏଇଟା ମୁଇଁ ସବୁ ଫୁଲ ତୁଲି ଦେଉଛେଁ, ଫୁଲ, ଡହନା ଯାହା କିଛି ଅଛି ବାରିଆଡ଼େ, ଯେହେତୁ ମଙ୍ଗଳବାରଟା ଆଜି। ଆଉ ଚାଙ୍ଗଡ଼ି ପୁରା ପେକ୍। ତ ଫୁଲ ତୁଲିକିରି ଗାଧୁଆ ପାଧୁଆ ସାରିକିରି ମୁଇଁ ପୂଜାଟା ଆରମ୍ଭ କରିଦେଉଛେଁ। ଆଉ ଆଜି ଯେହେତୁ ଆଶ୍ୱିନ ମାସର ମଙ୍ଗଳବାର ଥିଲା, ତ ଇଥର ମଙ୍ଗଳବାର ଉପାସଟା ମୁଇଁ ନାଇଁ କରବାର୍କେ। ଆଉ ନାନୀକେ କହିଛେଁ, ସେ ତାନି ବାନ୍ଧବେ, ତ ମୋରଟା ବି ସେ ବାନ୍ଧବେ ଏଥର, ଆଉ ମୁଇଁ ନାଇଁ ବାନ୍ଧବାର୍କେ। ବାକି ଘରେ ଏଇଟା ମୁଇଁ ପୂଜା କରିଦଉଛେଁ ସକାଳୁ। ଆଉ ମଙ୍ଗଳାଙ୍କୁ ଏଇଟା ଫୁଲରେ ଭଲ ଭାବରେ ସଜେଇ ଦଉଛେଁ, ଫୁଲ ଡହନା ଦେଇକିରି। ଆଉ ନଡ଼ିଆ ନୁଡ଼ି ବି ସବୁ ମୁଇଁ ଦେଇଦେମି। ଆଉ ରାତିରେ ତ ମଙ୍ଗଳା ପୂଜାଟା ହେସି, ନାନୀ କରବେ ସେଟା। ତ ସେନ୍କେ ମୁଇଁ ଯିମି, ସେନ ଭୋଗ ରାଗ ଟିକେ ବନେଇ ଲାଗ୍ମି ଆଉ ନାନୀ ପୂଜାଟା କରବେ, ଉପାସଟା ସେ ରହିବେ। ତ ଦେଖୁନ୍, ମା ମଙ୍ଗଳାଙ୍କର ବହୁତ ପ୍ରିୟ ମନ୍ଦାର ଫୁଲ, ଡହନା, ତ ଆନିକିରି ଏଇଟା ମୁଇଁ ସଜେଇ ଦଉଛେଁ। ଆଉ ସବୁ ମହାପ୍ରଭୁଙ୍କୁ ଫୁଲ ଫୁଲା ମଖେଇକିରି ଯେମିତି ଆମେ ପୂଜା କରସୁଁ, ତ ମୁଇଁ ପୂଜାଟା ଏଇଟା କରିଦଉଛେଁ। ତ ପୂଜା କରି ସାରିଲା ପରେ ଏଇଟା ଆମର ସନୁ ଆସିଛେ, ତ ସନୁକେ ଯାଇକି ଦୁବ ଛୁଆଇଁ ଦେମୁ। ଆଉ ଏଇଟା ନାନୀ ଛୁଆଉଛନ୍, ନାନୀ ଛୁଆଇଁ ସାରିଲେ ମୁଇଁ ଛୁଆଇଁ ଦେବି ଦୁବଟା। ଆଉ ଆଜି ନାନୀ ତ ଉପାସ କରିଛନ୍, ସକାଳୁ ମୁଇଁ ବି ସକାଳୁ ସକାଳୁ ଗାଧି ପାଧିକି ପୂଜା ସାରିଛେନ୍, ତ ଦୁବଟା ଛୁଆଇଁ ଦେମା ବୋଲିକିରି ଆଜି ଛୁଆଇଁ ଦଉଛୁ। ଆଉ ଗୋଟେ ଛୁଆ ରହିଲେ, ସେ ଫେର୍ କେବେ ଆସିବେ, ତାହାକୁ ଫେର୍ ଛୁଆଁବାର ଅଛି। ତ ଏକା ସାଙ୍ଗରେ ତ ହେଇ ନାଇଁ ପାରବାର୍ କେ, ଛୁଆମାନେ ବାହାରେ ପଢ଼ୁଛନ୍ ଯେହେତୁ। ତ ସେ ଆସିଲେ ଫେର୍ ତାହାକୁ ଛୁଆମୁ ଶ୍ରୀତକେ ଆମର୍। ତ ବାବୁକେ ଏଇଟା ଛେଇଁ ଦଉଛୁଁ ଜୁନ୍ତିଆ। ତ ଜୁନ୍ତିଆ ଛୁଆଇଁକି ଆସିଲା ପରେ ଏଇଟା ଦେଖୁନ୍, ଡାଲି ମୁଇଁ କରିଥିଲି, ତ ଡାଲି ସବୁ ଭରି ଦଉଛେ। ଏଇଟା ଦେଖୁନ୍, ଘରେ ଭାଜିକିରି ମୁଗ ଡାଲି, କାନ୍ଦଲ ଡାଲି ସବୁ କରାହେଇଛେ। ତ ଏଇଟା ସବୁ ଡବା ମାନକେ ଭରି ଦଉଛେ। ଆଉ ରନ୍ଧାବଢ଼ା ସାରିକିରି ଜଲ୍ଦି ଜଲ୍ଦି ଫେର୍ ଖାନା ପିନା ସାରମୁ। ଆଉ ଫେର୍ ମଙ୍ଗଳବାର ଲାଗି ଫେର୍ ଭୋଗ ବନା ହେବା। ତ କାଚି ହେଇକିରି ଫେର୍ ସେଟା ପାଲଟିକିରି ଆମେ ଭୋଗଟା ବନାମୁ। ଆଉ ଆମର୍ ନିନି ବି ଆସିକିରି ଏଇଟା ପହଞ୍ଚି ଯାଇଥିଲେ ନ, ଆଗର ଦିନ ସନ୍ଧ୍ୟାରେ ଆସିଲେ।
ତ ଭାଞ୍ଜି ଅଛନ୍ ଏନେ, ଏଇଟା ଆମେ ପଖାଳ ଖାଇମୁ, ମାଇଁ ଭାଞ୍ଜି ଆଉ ଅନମୋଲ ମିଶିକିରି। ତ ସେଥିର୍ଲାଗି ମୁଇଁ ଭଜା ଭୁଜି ସବୁ କରିଛେଁ। ତାରପରେ ଖାଇକିରି ଟିକେ ରେଷ୍ଟ ନେଇକିରି ଫେର୍ ଭୋଗରାଗ ବନା ହେବା। ଆଉ ଏଇଟା ହଉଛି ଆଗର ଦିନ ସନ୍ଧ୍ୟାରେ ନିନି ଯେତେବେଳେ ଆସିକିରି ପହଞ୍ଚିଲେ, ସେତେବେଳେ ଛୁଆମାନେ ଦେଖିପାରୁଥିବେ କେତେ ଔଷଧ ହଉଛନ୍ ତାଙ୍କର ଝିଅ ଆସିଛନ୍ ବୋଲିକିରି। ଆଉ ଏଇଟା ଅନମୋଲ ଆଉ ବାବୁକିରି ଏଇଟା ଝିଅ ଆସିଛନ୍, ଝିଅ ଆସିଛନ୍ କରୁଛନ୍। ତ ଛୁଆମାନେ ଏନ୍ତା ଔଷଧ ହେସନ୍। ଆମେ ବି ଯେତେବେଳେ ଗାଁକେ ଯାଇସୁଁ, ଛୁଆମାନେ ଏନ୍ତା ହଉଥିସନ୍। ଏଇଟା ଦେଖୁନ୍, ଖାଇ ପିଇକିରି ଟିକେ ରେଷ୍ଟ ନେଇକିରି ଏଇଟା ମୁଇଁ ପଳେଇ ଆସିଲି ନାନୀ ଘର ନିକେ। ଆଉ ଏଇଟା ଆମ ନିନି ଲିଆ କେଲଉଛନ୍। ଆଉ ଆମେ ଏଇଟା ମୁଇଁ ଅଟା ଚଟକୁଥିଲି, ନାନୀ କାଣା ଗୋଟେ କରୁଛନ୍। ତ ଏଇନେ ମିଶିକିରି ଏଇଟା ଭୋଗଟା ବନେଇଦେମୁ। ଆଉ ମଙ୍ଗଳବାର ପୂଜାରେ ତ ଲିଆ ନିହାତି ଲାଗ୍ସି, ଜୁଗାର, ଲଡ଼ୁ ଏସବୁ ଜିନିଷ ଲାଗ୍ସି। ତ ଆମେ ଏଇଟା କରିଦେଉଛୁଁ। ପିଠା ବନା ହେବା ଆଉ ପୁରୀ କରାହେବା, ପାଏସ୍ କରାହେବା। ତ ଏମିତିକିରି ଏଇଟା ସବୁ ମିଶିକିରି ଭୋଗରାଗ ସବୁ ବନେଇ ଦଉଛୁଁ।
एतद् देवी त्वमेकं शरणं भक्तिं देहि गुणं देहि देहि मे वरमीदृशं येन हि स्यात् मनुष्याणां सदा देशहिते रति। सम्पाद्य लोकसत्त्वं च प्राप्स्यन्ति ते पदाम्बुजम्। एतद्धि प्रार्थितं देवी त्वमेकं शरणं। जय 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 मागो जगत।
ଏମିତିକିରି ଆମର ମଙ୍ଗଳବାର ପୂଜାଟା ହେଲା। ଆଉ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।